ମୋଦି ମାଗିଲେ ରିପୋର୍ଟ କାର୍ଡ, ମୋହନଙ୍କ ମୁଣ୍ଡ ଝାଇଁ ଝାଇଁ। ଅପରାଜିତା ପାସ୍, ଆଉ ସବୁ ହେଲେ ଫେଲ୍। ଫ୍ଲପ୍ ଲିଷ୍ଟରେ ଆଗରେ ଦୁଇ କୃଷ୍ଣ। ସାଧାରଣ ଲୋକ ପାଇଲେ କ'ଣ? ୬ ମାସ ପରେ ମନ୍ତ୍ରୀଙ୍କୁ ଜଣା ନାହିଁ ବିଭାଗ। ମୋଦି ମାଗିଲେ ରିପୋର୍ଟ, ଫେଲ୍ ମାରିଲେ ଓଡ଼ିଶା ବିଜେପି ମନ୍ତ୍ରୀ ସାଂସଦ। ଅପରାଜିତା ପାସ୍, ଆଉ ସବୁ ବିଧାୟକ ମନ୍ତ୍ରୀ ହେଲେ ଫେଲ୍। ବିଜେପି ପାଇଁ କାଳ ଦୁଇ କୃଷ୍ଣ, ଭିଡ଼କୁ ନୁହଁ ନୂଆ ସରକାର। ହଁ ଆଜ୍ଞା, ନୂଆ ସରକାର ଗଢ଼ିବାର ୬ ମାସ ବିତିଥିବା ବେଳେ ମୋଦି ମାଗିଛନ୍ତି ରିପୋର୍ଟ କାର୍ଡ। ୩ ଦିନ ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଡିଜିପି ସମ୍ମିଳନୀରେ ଯୋଗ ଦେବା ପାଇଁ ଓଡ଼ିଶା ଆସିବା ସମୟରେ ରାଜ୍ୟ ବିଜେପିର କ୍ଲାସ୍ ନେଇଥିବା କଥା ଜଣାପଡ଼ିଛି। ୬ ମାସରେ ନିଜ ଦଳର ମନ୍ତ୍ରୀ ବିଧାୟକ କ'ଣ କାମ କରିଛନ୍ତି ତାର ରିପୋର୍ଟ କାର୍ଡ ମୋଦି ମାଗିଥିଲେ ମଧ୍ୟ କେବଳ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀକୁ ଛାଡ଼ି ସମସ୍ତଙ୍କ ମୁହଁରେ ଲାଗିଥିଲା ତୁଣ୍ଡି। ଅପରାଜିତା ରିପୋର୍ଟ କାର୍ଡ ଦେଇଥିବା ବେଳେ ଅନ୍ୟମାନଙ୍କ ହାତ ଥିଲା ପୁରା ଖାଲି। କାମ କରିଥିଲେ ସିନା ଦେବେ ରିପୋର୍ଟ। ୬ ମାସ ପରେ ବି ଲୋକଙ୍କ ହିତ ପାଇଁ କାମ କରିପାରିନଥିବା ସରକାର ଓ ତାଙ୍କ ମନ୍ତ୍ରୀ ବିଧାୟକ ବା କ'ଣ ଉତ୍ତର ଦେବେ? ଦଳ ବଦଳିଛି, ହେଲେ ସରକାର ପୂର୍ବ ଢାଞ୍ଚାରେ ଓଡ଼ିଶାରେ ଚାଲୁଛି। ଆଗରୁ ନବୀନ କେନ୍ଦ୍ର ଯୋଜନା ନାଁ ଆଉ ରଙ୍ଗ ବଦଳାଉଥିଲେ, ଆଉ ଏବେ ମୋହନ ନବୀନଙ୍କ ଯୋଜନାର ରଙ୍ଗ ଓ ନାଁ ବଦଳାଇବାରେ ବ୍ୟସ୍ତ ଅଛନ୍ତି। ମୋହନଙ୍କ ମନ୍ତ୍ରୀଙ୍କ ଭିତରେ ସବୁଠୁ ଫ୍ଲପ୍ ଲିଷ୍ଟରେ ଦୁଇ କୃଷ୍ଣଙ୍କ ନାଁ ଅଛି ବୋଲି ଜଣାପଡ଼ିଛି। ଜଣେ ଯୋଗାଣ ମନ୍ତ୍ରୀ ଆଉ ଜଣେ ନଗର ଉନ୍ନୟନ ମନ୍ତ୍ରୀ। ଏହି ଦୁଇ ମନ୍ତ୍ରୀ କଥା ଅଧିକ କହୁଛନ୍ତି, କାମ କମ୍ କରୁଛନ୍ତି। ଏମାନଙ୍କଠୁ ଟିକିଏ ତଳେ ଅଛନ୍ତି ଆଇନ ମନ୍ତ୍ରୀ। ଆଇନ ମନ୍ତ୍ରୀଙ୍କ କଥା ପାଣିର ଗାରଠୁ ବି ନିହାତି ଅଧିକ ବୋଲି ମୋଦିଙ୍କ ପାଖରେ ଖବର ପହଞ୍ଚିଛି। ଉପମୁଖ୍ୟମନ୍ତ୍ରୀ ବି ଫେଲ୍ ମାର୍କରେ ଅଛନ୍ତି ବୋଲି ଚର୍ଚ୍ଚା ହେଉଛି। ଖାଲି ସେତିକି ନୁହଁ, ମୋହନଙ୍କ ଅଧା ମନ୍ତ୍ରୀ ନିଜ ବିଭାଗ ବିଷୟରେ ବିନ୍ଦୁ ବିସର୍ଗ ଜାଣନ୍ତି ନାହିଁ। ସବୁଠୁ ବଡ଼ ପ୍ରଶ୍ନ, ବିଜେପି ଉପରେ ଭରସା କରି ସରକାର ବଦଳାଇଥିବା ଲୋକଙ୍କ ପାଇଁ ମୋହନଙ୍କ ଟିମ୍ କରିଛି କ'ଣ? କାମ କରିନଥିବା ସରକାର ମୋଦିଙ୍କୁ ରିପୋର୍ଟ ଦେବ କ'ଣ? ଗୋଡ଼ ଟଣା, ଆମେ ଶିଶୁ ଅଛୁ, ଆମେ ଅପାରଗ ନା ଆଉ କ'ଣ ଲେଖିବେ, ତାହା ଦେଖିବା ବାକି ରହିଲା। ତେବେ ଦର୍ଶକ ବନ୍ଧୁ, ଏନେଇ ଆପଣଙ୍କର ମତାମତ କ'ଣ ଆମକୁ କମେଣ୍ଟ ସେକ୍ସନ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍,